ପଙ୍କଜର ବାହାଘର ବହୁତ ଜଲ୍ଦି ହଉଛି। ମୋତେ ଲାଗୁଛି ମୋତେ ପୁରା ଜ୍ୱର ଥଣ୍ଡା ହେଇଯିବ। ଏଇ କଥା ଜ୍ୱର ଥଣ୍ଡା ଗାଇଜ୍ ବର୍ତ୍ତମାନ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ଭଲରେ ଥାନ୍ତୁ, ସେମିତି ଖୁସିରେ ଥାନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆପଣମାନେ ଭାବୁଥିବେ ମୁଁ ସକାଳୁ ଉଠିକି କ'ଣ ସଡନ୍ ବ୍ଲଗ୍, ମାନେ ବହୁତ ଦିନ ପରେ, ମାନେ ଗୋଟେ ମାସ ପରେ ମୁଁ ବ୍ଲଗ୍ କରୁଛି। ଘରକୁ ଯାଇଥିଲି ଆପଣ ପୁରୀରେ, ଯାହା ବ୍ଲଗ୍ କରିଥିଲି ବାସ୍। ତ ପୁଣି ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ନା ଆଜି କ'ଣ ପାଇଁ? ତ ଆଜି ମୁଁ ଘରକୁ ଯାଉଛି। ତ ଘରକୁ କ'ଣ ପାଇଁ ଯାଉଛି ସଡନ୍ ସକାଳୁ ଉଠିକି? ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 9:40, ମାନେ ମୁଁ ଉଠିଲିଣି ପାଖାପାଖି 8ଟାରେ। ତ ବର୍ତ୍ତମାନ ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି, ସବୁ ଆଗରେ କାମ ସାରିକି ବର୍ତ୍ତମାନ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୁଁ ସେକେଣ୍ଡ ବ୍ଲଗ୍ରେ ଦେଖିବି, ବଟ୍ ଆପଣମାନେ ଆଜିକା ଭିଡ଼ିଓ ଦେଖନ୍ତୁ। ଡେ ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ମୁଁ ଘରକୁ ବର୍ତ୍ତମାନ ବାହାରିବି। ତ let start blog. ଯିବା ଟିକେ ଛାତ ଉପରୁ ଟିକେ ବୁଲି ଆସିବା। ସକାଳୁ ସକାଳୁ ଛାତ ଉପରୁ ଟିକେ ବୁଲି ଆସିଲେ ଭଲ ଲାଗେ। ଖରା ବି ଆସିଗଲାଣି ଜୋରସେ। ବର୍ତ୍ତମାନ ଦେଖୁଛି ମୁଁ ଯେଉଁଠି ବର୍ତ୍ତମାନ ରହୁଛି ତା ଛାତର ଭ୍ୟୁ ଆପଣମାନଙ୍କୁ ଦେଖୁଛି। ଏଇଟା ହେଉଛି ଡିଏନ୍ ରେଗାଲିଆ, ଏଇଟା ହେଉଛି ବିବାନ୍ତ୍ରା, ଏଇଟା ହେଉଛି ଡିଏନ୍ ରେଗାଲିଆ, ଯେଉଁଟାକି ଆମର ଅଛି ପାତ୍ରପଡ଼ାରେ। ପ୍ରାୟ ମାନେ ଜାଣିଥିବେ ଯେଉଁମାନେ ରହୁଛନ୍ତି ଖଣ୍ଡଗିରି ସାଇଡ଼୍ରେ ପାତ୍ରପଡ଼ା, ସେଇଟା ହେଉଛି ଡିଏନ୍ ରେଗାଲିଆ। ତ ସେଇ ପାଖାପାଖି ରହୁଛି, ମାନେ ସେଇଠୁ 200-300 ମିଟର ହେବ ପାଖାପାଖି ରହୁଛି। ମୁଁ ଭୁବନେଶ୍ୱରରେ ରହିଲା ପାଖରୁ କେବେ ବି ବ୍ଲଗ୍ କରିନଥିଲି, ମାନେ ଫୁଲ୍ ବ୍ଲଗ୍ କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି। ମାନେ ଯେତେବେଳେ ଗାଁରେ ଥିଲି ସେତେବେଳେ ଡେଲିକା ବ୍ଲଗ୍ ଅପଲୋଡ଼ କରେ। ତ କିଛିଟା ଡିଷ୍ଟାନ୍ସ ପାଇଁ ମୁଁ ଗାଁ ଛାଡ଼ି ଭୁବନେଶ୍ୱର ପଳେଇ ଆସିଲି। ଆଉ ଭୁବନେଶ୍ୱର ଆସି ଭାବିଲି ଡେଲି ବ୍ଲଗ୍ କରିବି। ସେଇଟା ମିନି ବ୍ଲଗ୍ ବି କରିଥିଲି, ମୁଁ ଇନଷ୍ଟାଗ୍ରାମରେ ଅପଲୋଡ଼ କରୁଥିଲି ସର୍ଟ ଟାଇପ୍ରେ, ଭୁବନେଶ୍ୱର 365 ବ୍ଲଗ୍ କରିକି ଅପଲୋଡ଼ କରୁଥିଲି। ସେଇଟା ବି କିଛି ଦିନ କଲି, 65 ପର୍ଯ୍ୟନ୍ତ କଲି, ବଟ୍ ପୁଣି କିଛିଟା ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଗଲା, ତ ତାକୁ ବି କଲିନି। ମାନେ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ଫୁଲ୍ ବ୍ଲଗ୍। ଯଦି ମୁଁ ବ୍ଲଗ୍ ନ କରି ଆପଣ ମୋତେ ପୁଣି ଭୁଲିଯିବେ। ତ ପୁଣି ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଟ୍ରାଏ କରୁଛି ଡେଲିକା ବ୍ଲଗ୍ ମୁଁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଫ୍ରେଶ୍ ହେଇଯିବା, ତାପରେ ନେକ୍ସଟ ବାହାରିବା, ଟାଇମ୍ ହେଇଗଲାଣି। Let's go. ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ପୁରା। ମୋତେ ଲାଗୁଛି ମୋତେ ପୁରା ଜ୍ୱର ଥଣ୍ଡା ହେଇଯିବ। ଏଇ କଥା ଜ୍ୱର ଥଣ୍ଡା ହେଇଥିଲା, ଏପର୍ଯ୍ୟନ୍ତ ଭଲ ହେଇନି, ଲାଗୁଛି ପୁଣି ମୋତେ ଜ୍ୱର ହେଇଯିବ। ଗାଁରେ ଥିଲାବେଳେ ଟ୍ୟୁବୱେଲ୍ ପାଖରେ ଖରା ପଡ଼ୁଥିବ, ଆରାମସେ ଗାଧେଇବ। ଏଠି ତ ଖରା ତ ଆସୁନି, ଖରା କେଉଁଠି ପଡ଼ିବ? ଗାଇଜ୍, ବର୍ତ୍ତମାନ ବାହାରି ବର୍ତ୍ତମାନ ରେଡ଼ି ହେଇଗଲି। ଗାଇଜ୍, ବ୍ୟାକ୍ ଟୁ ହୋମ୍। ଚାଲ ଯିବା, let's go. ଆଉ ହାତରେ କିଛି ମୋର ସାମାନ ଅଛି, ଜିନିଷ ଅଛି, ଛିଡ଼ି ଯାଇପାରେ ବ୍ୟାଗ୍ଟା, ଛିଡ଼ି ଯାଇପାରେ, ମାନେ ପୁରା କାଗଜ, ପୁରା ପତଳା କାଗଜଟା ଆଉ ବହୁତ ଭାରି ଜିନିଷ ଅଛି, ଲାଗୁଛି ଛିଡ଼ି ଯାଇପାରେ। ଦେଖିବା କ'ଣ ହେଉଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିଥିଲି ନୟାପଲ୍ଲୀରେ, ଯେଉଁଠି ମାନେ ଫାଷ୍ଟ ରହୁଥିଲି ନୟାପଲ୍ଲୀରେ। ଏଇଟା ନୟାପଲ୍ଲୀ ପଛଟା, ମାନେ ଆମ ସିଆରି ପଛପଟା ଏଇଟା। ବର୍ତ୍ତମାନ ମୁଁ ଗାଇଜ୍ ଯାଉଛି ନାବାଡ଼, ନାବାଡ଼ ସିଧା ଯିବି ଘରକୁ। ଫାଇନାଲି ଗାଇଜ୍, ବର୍ତ୍ତମାନ ବସ୍ରେ ବସିଗଲି। ତ ଗାଇଜ୍, ବର୍ତ୍ତମାନ ମୁଁ ଶୋଇ ପଡ଼ିଥିଲି ଆଉ ପୁଣି ଏବେ ଉଠିଲି। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 2ଟା। ଯାଜପୁର କ୍ରସ୍ କରିଗଲାଣି, ଆଉ ଅଧଘଣ୍ଟା ପାଖାପାଖି ଲାଗିବ ପହଞ୍ଚିବାକୁ। ଫାଇନାଲି ଗାଇଜ୍, ବହୁତ ଦିନ ପରେ ଦେଖା ହେଲା ପଙ୍କଜ। ଆଉ ମୋତେ ବର୍ତ୍ତମାନ ସେ ନେବା ପାଇଁ ଆସିଛି। ମୁଁ ପୁରା ଭୁଲ ବାଟରେ ପଳେଇ ଆସିଛି ଆଜ୍ଞା, ମାନେ ରାଣୀତାଲରୁ ଆସିବା କଥା, ବେକାରରେ ଖାଲି ବାସୁଦେବପୁର ବୁଲିକି ଆଇଲି। ବାସୁଦେବପୁର ବର୍ତ୍ତମାନ ଦେଇକି ବର୍ତ୍ତମାନ ମୁଁ ବେକପୁରରେ ଥିଲି, ଆଉ ମୁଁ ସେପଟେ କିଆପଟା ରାସ୍ତା ବର୍ତ୍ତମାନ ବନା ହେଉଛି, ସେଥିପାଇଁ ଆମ ଏଇପଟେ ବର୍ତ୍ତମାନ ଯାଉଛି, ବେକପୁର ଦେଇକି ଯାଉଛି।
ଆଉ କ'ଣ ଖବର ବା? ଭଲ ସବୁ? ଭଲ। ସମସ୍ତଙ୍କର ବାହାଘର ବହୁତ ଜଲ୍ଦି ହଉଛି, ସବୁ ବାହା ହେଇଯାଉଛନ୍ତି। ତାର ବି ମନ ଦୁଃଖ, ବାହା ହେଇଯିବା। ଗୋଟେ ଭଲ ଝିଅଟେ ଦେଖିଛି ଭୁବନେଶ୍ୱରରେ, ବାହାଘର କରିଦେବା। ଆଉ କ'ଣ? ପଙ୍କଜ ହେଲା, ଏଇ ଏଇ।
ପଙ୍କଜ ଆଇଲା।
ପଙ୍କଜ ଆଉ ଟଙ୍କା ତାକୁ ଡେଲି ନେଇଯାଉଛି ମାର୍କେଟ।
ତୁ ପାଟିରେ ନା, 8 ଦିନ ହେଲା ଆସୁନି। କମଳି ଖାଥିଲା ଜିମିନି, ମୁଁ କାଖକୁ ଦେଇଦେଇଛି, ନାଚୁଛି ନାଚୁଛି, ତୁ ନେଇକି ଚାଲ ମତେ। ଆଉ ମୁଁ ଆଣିପାରୁନାହିଁ କାଠର। କଟାସ ତୁ କଟାସ, ସେ କଟାସ।